ଆପଣଙ୍କ ପଞ୍ଚାୟତରେ ନିଯୁକ୍ତି ଆସିଛି, 10ରୁ 15 ଜଣଙ୍କୁ ନିଯୁକ୍ତିଟି ରହିଛି। କ୍ୱାଲିଫିକେସନ୍ ଏଥିରେ ଆପଣଙ୍କର 10th pass ମାଗିଛି। ଯଦି ଆପଣଙ୍କ 10th pass କରିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଏହାର ରହିଛି 11/4/2023। ତା ପୂର୍ବରୁ ଆପଣ ନିହାତି ଆପ୍ଲାଏ କରନ୍ତୁ। ଏଥିରେ ଆପଣଙ୍କୁ କୌଣସି ବି ଏକ୍ଜାମ୍ ନାହିଁ, ଆପଣ ଡାଇରେକ୍ଟ ଜବ୍ ରହିଛି। ଆପଣ ଡାଇରେକ୍ଟ ଜବ୍ ପାଇପାରିବେ। ନିଜ ନିଜ ପଞ୍ଚାୟତରେ ହିଁ କେବଳ ଆପଣ ଜବ୍ଟିଏ ପାଇପାରିବେ। ତେବେ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଆପଣ କେମିତି ଆପ୍ଲାଏ କରିପାରିବେ, ଆପଣଙ୍କର ଏଜ୍ କେତେ ରହିଛି, ଆପଣଙ୍କ ସାଲାରୀ କେତେ ମିଳିବ, ଆପଣଙ୍କ ଜବ୍ ଲୋକେସନ୍ କ'ଣ ରହିଛି, ଆପଣଙ୍କ କେତେ ସଂଖ୍ୟକ ପୋଷ୍ଟ ରହିଛି। ଆମେ ଏଇ ଭିଡ଼ିଓରେ ଡିଟେଲ୍ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ପିଲାମାନେ, ନିଯୁକ୍ତିଟି ଆସିଛି ମିଶନ ଶକ୍ତି ଓଡ଼ିଶା ରିକ୍ରୁଟମେଣ୍ଟ 2023 ତରଫରୁ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ନିଯୁକ୍ତି ରହିଛି। ପୋଷ୍ଟ ନେମ୍ ଆପଣଙ୍କର ରହିଛି CRPCM। Total post ରହିଛି ଚାରୋଟି, ଯେଉଁଟାକି CRPCMରେ ହିଁ ଚାରୋଟି ପୋଷ୍ଟ ରହିଛି। ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର, ଦେଖନ୍ତୁ, 11/4/2023। ତା ପୂର୍ବରୁ ଆପଣ ନିହାତି ଆପ୍ଲାଏ କରନ୍ତୁ। 18/3ରୁ ଆପଣଙ୍କ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ହିଁ ରହିଛି। ଅଣ୍ଡର ମିଶନ ଶକ୍ତି ପ୍ରୋଗ୍ରାମରେ ଆପଣଙ୍କ ନିଯୁକ୍ତି ରହିଛି। ମୋଡ଼ ଅଫ୍ ଆପ୍ଲିକେସନ୍ ଆପଣଙ୍କ ଅଫଲାଇନ୍ରେ ନିଯୁକ୍ତି ରହିବ। ଆପଣଙ୍କ ସ୍ପିଡ୍ ପୋଷ୍ଟରେ ଆପ୍ଲାଏ କରିପାରିବେ। Who can apply ନା ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କୁ ଏଥିରେ ନିଜ ପଞ୍ଚାୟତରେ ଆପଣଙ୍କ ଯେହେତୁ ରେସିଡେଣ୍ଟ ସାର୍ଟିଫିକେଟ୍ ମାଗିଛି, ତାହେଲେ ଆପଣଙ୍କୁ ନିଜ ପଞ୍ଚାୟତର ଲୋକ ହୋଇଥିବା ଦରକାର। ତାହେଲେ ଯାଇ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଡର ଆପଣଙ୍କ ଫିମେଲ୍ ମାଗିଛି। ଯଦି ଆପଣ ଫିମେଲ୍ ଅଛନ୍ତି କିମ୍ବା SHG ଗ୍ରୁପ୍ର ମେମ୍ବର ଅଛନ୍ତି, ତାହେଲେ ଆପଣ ନିହାତି ଆପ୍ଲାଏ କରନ୍ତୁ। ଜବ୍ ଟାଇପ୍ ଆପଣଙ୍କ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଜବ୍ଟିଏ ରହୁଛି। ଆପଣଙ୍କ ଏଜ୍ ଲିମିଟ୍ ଏଥିରେ ରହିଛି 18 ବର୍ଷରୁ ଅଧିକ ହେଉଥିବା ଦରକାର। ତାହେଲେ ଯାଇ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ଆପଣଙ୍କର କୌଣସି ବି ଲାଗିନାହିଁ। ଆପଣ ଫ୍ରି ଅଫ୍ କଷ୍ଟ ଏଥିରେ ଆପ୍ଲାଏ କରିପାରିବେ। ସାଲାରୀ ଡିଟେଲ୍ସ ଯଦି ଆମେ ଦେଖିବା, ତାହେଲେ ଦେଖନ୍ତୁ, ଆପଣଙ୍କର CRPCMରେ 3000 ଟଙ୍କା ସାଲାରୀ ରହିଛି, ଯାହାକି ପିଓରଲି ଆପଣ ଘରେ ଥାଇକି ଆପଣ ଜବ୍ଟିଏ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କୁ ସିମ୍ପଲ୍ 10th ମାଗିଛି। ଯଦି ଆପଣ କେବଳ 10th pass କରିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏକ୍ସଟ୍ରା କ୍ୱାଲିଫିକେସନ୍ କ'ଣ ନା, ଯଦି ଆପଣଙ୍କ କୌଣସି ବି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଥିରେ ଆପ୍ଲାଏ ନିହାତି କରନ୍ତୁ। କାରଣ ଏକ୍ସପିରିଏନ୍ସ ମାନଙ୍କ ପାଇଁ ଏହା ସବୁଠାରୁ ଭଲ ସୁଯୋଗ। ଆପଣଙ୍କ ବହୁତ ଶୀଘ୍ର ଜବ୍ଟି ମିଳିବାର ଚାନ୍ସ ରହିଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କ ମେରିଟ୍ ବେସିସ୍ରେ ସିଲେକ୍ସନ୍ ରହିବ। ଆପଣଙ୍କ କୌଣସି ବି ଏକ୍ଜାମ୍ ଏଥିରେ ହେବ ନାହିଁ। ଆପଣ ଡାଇରେକ୍ଟ ଜବ୍ ପାଇପାରିବେ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ସବୁ ଆଟାଚ୍ କରିବେ ଫର୍ମରେ? ଦେଖନ୍ତୁ, ପ୍ରଥମତଃ ଆପଣଙ୍କ ଭ୍ୟାଲିଡ଼ ମୋବାଇଲ ନମ୍ବର ଏବଂ ଇମେଲ୍ ID ଥିବା ଦରକାର। ସେଲ୍ଫ ଆଟେଷ୍ଟେଡ୍ ID proof ଗୋଟେ, ଯାହା ବି ଆପଣଙ୍କୁ ଗୋଟେ ID proof, ଆଧାର କାର୍ଡ଼ ହେଉ କିମ୍ବା ଭୋଟର କାର୍ଡ଼ ହେଉ, ଆପଣଙ୍କୁ ସେଠି ଆଟାଚ୍ କରିବା ପାଇଁ ପଡ଼ିବ। ଆପଣଙ୍କୁ ଗୋଟେ ଫଟୋ ସେଠି ଆଟାଚ୍ କରିବା ପାଇଁ ପଡ଼ିବ। କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆପଣଙ୍କ ଯେତେ ବି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅଛି, ତାହାର ଗୋଟେ ଫଟୋକପି ଆପଣଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ। Resident certificate, caste certificate, then ଆପଣଙ୍କୁ ଆସିଲା PWD certificate, ration card ହୋଲ୍ଡରମାନଙ୍କ certificate, income certificate ଆପଣଙ୍କ ଦରକାର। ଏକ୍ସଟ୍ରା ସାର୍ଟିଫିକେଟ୍ ଆପଣଙ୍କ ଯଦି ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଏସବୁକୁ ଆଟାଚ୍ କରିକି ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ ବ୍ଲକ୍ ଲେଭେଲ୍ ଫେଡେରେସନ୍ ଅଫିସ୍, ଟଙ୍ଗରପାଲି ବ୍ଲକ୍, ଆପଣଙ୍କ ଡିଷ୍ଟ୍ରିକ୍ଟ ରହିଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଏବଂ ପିନ୍ ରହିଛି 770011। ଏହି ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ନୋଟିଫିକେସନ୍ ଡାଉନଲୋଡ଼ କରିବାର ଲିଙ୍କ୍ ଏବଂ ୱେବସାଇଟ୍ର ଲିଙ୍କ୍ ମୁଁ ଡିଟେଲ୍ସ ଦେଇଦେଇଛି। ନୋଟିଫିକେସନ୍ ଆପଣ ଡାଉନଲୋଡ଼ କରିପାରିବେ। ଡିସ୍କ୍ରିପ୍ସନ୍ରେ କ୍ଲିକ୍ କରିକି ଆପଣ ଡାଇରେକ୍ଟ ନୋଟିଫିକେସନ୍ ଡାଉନଲୋଡ଼ କରିପାରିବେ। ଆପଣଙ୍କ ଫର୍ମ ଏବଂ PDFର ଡାଉନଲୋଡ଼ ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଏଭଳି ଜବ୍ ରିଲେଟେଡ୍ ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।